ଗାଁ ଠାରୁ ସହର ଯାଏଁ, ପୁରଠାରୁ ପଲ୍ଲୀ ଯାଏଁ ଯେତେବେଳେ ଫଗୁଣମାସରେ ଦୋଳ ପର୍ବ ଆସେ, ଚଳଚଞ୍ଚଳ ହୋଇଉଠେ ସଭିଙ୍କ ମନ ଆଉ ପ୍ରାଣ। କାରଣ ଏଠି ମଣିଷ ମଣିଷ ନୁହେଁ, ବରଂ ମଣିଷ ଓ ଭଗବାନଙ୍କର ହୁଏ ଭ୍ରାତୃତ୍ୱଭରା ମିଳନ। ଭଗବାନ ଦୋଳଗୋବିନ୍ଦ ପ୍ରତି ଭକ୍ତଙ୍କ ଦୁଆରକୁ ଆସନ୍ତି ଭୋଗ ଖାଇବା ପାଇଁ। ଏହି ତ ହେଉଛି ଦୋଳ ଯାତ୍ରାର ମାହାତ୍ମ୍ୟ। ଦୋଳ ଯାତ୍ରାର ଆଦ୍ୟ ପର୍ବ ସାଧାରଣତଃ ଆରମ୍ଭ ହୋଇଥାଏ ଫାଲ୍ଗୁନ ଶୁକ୍ଳ ଦଶମୀ ଦିନଠାରୁ। ଉକ୍ତ ପର୍ବରେ ମୁଖ୍ୟ ଆରାଧ୍ୟ ଠାକୁର ରାଧାକୃଷ୍ଣଙ୍କ ନିକଟରେ ଫାଲ୍ଗୁନ ଶୁକ୍ଳ ଦଶମୀ ବା ଫଗୁ ଦଶମୀ ଦିନଠାରୁ ଅବିର ଅର୍ପଣ କରାଯାଇଥାଏ। ସ୍ୱଭାବତଃ ରାଧାକୃଷ୍ଣଙ୍କ ମନ୍ଦିରଗୁଡ଼ିକରେ ସେହିଦିନଠାରୁ ଉତ୍ସବ ମୁଖର ହୋଇଉଠେ। ବୈଷ୍ଣବ ଧର୍ମାବଲମ୍ବୀମାନଙ୍କ ମତ ଅନୁଯାୟୀ ବୃନ୍ଦାବନରେ ଗୋପୀମାନେ ସେମାନଙ୍କ ପରମ ଆରାଧ୍ୟ ଓ ପରମ ପ୍ରେମିକ ଶ୍ରୀକୃଷ୍ଣଙ୍କ ସହ ଚାଚେରୀ ଖେଳିଥିଲେ ପୂର୍ଣ୍ଣିମା ପର୍ଯ୍ୟନ୍ତ। ଗୋପୀମାନେ ଶ୍ରୀକୃଷ୍ଣଙ୍କୁ ଫୁଲହାରରେ ମଣ୍ଡିତ କରିଥିଲେ ଓ ଦୋଳି ଖେଳାଇଥିଲେ ଏବଂ ତାଙ୍କ ସହ ଫଗୁ ଖେଳି ଆମୋଦ ପ୍ରମୋଦରେ ମଗ୍ନ ଥିଲେ। ତେଣୁ ଦୋଳଯାତ୍ରା ଅବସରରେ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ଛୋଟ ଛୋଟ ବିମାନରେ ଚିତ୍ତାକର୍ଷକ ସାଜସଜ୍ଜା ସହିତ ବହୁ ଆଡ଼ମ୍ବର ସହକାରେ ଗ୍ରାମର ପ୍ରାୟ ପ୍ରତ୍ୟେକଙ୍କ ଦ୍ୱାରକୁ ନିଆଯାଇଥାଏ। ପ୍ରାୟତଃ ପ୍ରତ୍ୟେକଙ୍କ ଦ୍ୱାରରେ ଠାକୁରଙ୍କୁ ଭୋଗ ଅର୍ପଣ କରାଯିବା ସଙ୍ଗେ ସଙ୍ଗେ ପୁରୋହିତଙ୍କୁ ଦକ୍ଷିଣା ମଧ୍ୟ ଦିଆଯାଇଥାଏ। ଠାକୁରଙ୍କ ଉଦ୍ଦେଶ୍ୟରେ ପ୍ରତ୍ୟେକ ଦ୍ୱାରରେ ଅର୍ପିତ ଭୋଗକୁ ବା ଏହି ଭୋଗକୁ ଦ୍ୱାରୀ ଭୋଗ କୁହାଯାଏ। ଭଗବାନ ସବୁବେଳେ ଭକ୍ତଙ୍କର, ଏହା ହିଁ ପ୍ରତିପାଦନ କରିବା ବୋଧହୁଏ ଦ୍ୱାରୀ ଭୋଗର ଉଦ୍ଦେଶ୍ୟ। ଭକ୍ତମାନେ ସବୁବେଳେ ଠାକୁରଙ୍କୁ ଦର୍ଶନ କରୁଥିଲେ ମନ୍ଦିର ବେଢ଼ାରେ, ନୈବେଦ୍ୟ ଅର୍ପଣ କରୁଥିଲେ ଭଗବାନଙ୍କ ପୀଠସ୍ଥଳୀରେ। କିନ୍ତୁ ଦୋଳ ଉତ୍ସବ ପାଳନ କରାଯାଉଥିବା ବେଳେ ତାଙ୍କର ସୁଉଚ୍ଚ ସିଂହାସନ ଉପରୁ ଠାକୁର ଓହ୍ଲାଇ ଆସନ୍ତି ରାଜଦାଣ୍ଡ ଉପରକୁ, ଭକ୍ତଙ୍କ ଦ୍ୱାର ନିକଟକୁ। ଭକ୍ତମାନଙ୍କ ନିକଟକୁ ଯାଇ ଭକ୍ତି ନୈବେଦ୍ୟ ଗ୍ରହଣ କରିବା ଉଦ୍ଦେଶ୍ୟରେ ଏହି ଯାତ୍ରା, ଦୋଳ ବା ହୋଲି ଉତ୍ସବ। ରଥଯାତ୍ରା ବେଳେ ଯେଉଁଭଳି ଭାବରେ ଜଗତର ନାଥ ଜଗନ୍ନାଥ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ସିଂହାସନ ଉପରୁ ରାଜଦାଣ୍ଡକୁ ଓହ୍ଲାଇ ଆସନ୍ତି ଭକ୍ତବୃନ୍ଦକୁ ଦର୍ଶନ ଦେବା ପାଇଁ, ଶ୍ରୀକୃଷ୍ଣ ଭକ୍ତମାନଙ୍କ ଠାରୁ ଭୋଗ ନେବା ପାଇଁ, ଠିକ୍ ସେହିପରି ଦୋଳ ଉତ୍ସବରେ ଚାଲି ଆସନ୍ତି ଭକ୍ତମାନଙ୍କ ଅତି ନିକଟକୁ। ଗାଁ ଠାରୁ ସହର ଯାଏଁ ପ୍ରତି ସ୍ଥାନରେ ଏହି ଫଗୁଣମାସରେ ଦୋଳ ପର୍ବ ପାଳନ କରାଯାଏ।